ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣମାନଙ୍କ ଜରିଆରେ 4.5 କୋଟି ଓଡ଼ିଶାବାସୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ମସିହା ବେଳକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାବାସୀ ମିଛୁଆ ହିସାବରେ ଜାଣୁଥିଲେ ବା ତାଙ୍କୁ ଏଇ ଶବ୍ଦ ସହିତ ଉଚ୍ଚାରଣ କରୁଥିଲେ। ଆଜିର ଦିନରେ କିନ୍ତୁ ତାଙ୍କର ପଦୋନ୍ନତି ହୋଇସାରିଛି। ମିଛୁଆରୁ ସେ ସୁପର ମିଛୁଆ କାଟେଗୋରୀକୁ ଏଣ୍ଟ୍ରି କରିସାରିଛନ୍ତି। ଏହା କହିବା ପଛର କାରଣ ଅଛି। ଏହା ପୂର୍ବରୁ ମଧ୍ୟ ଆମେ ଗୋଟିଏ ଦୁଇଟି ଉଦାହରଣ ଦେଇଥିଲୁ, ଆଉ ଆଜି ଗୋଟିଏ ଭିନ୍ନ ଗୋଟିଏ ଦୃଶ୍ୟପଟ ଆପଣମାନଙ୍କର ସାମ୍ନାକୁ ଆଣିବୁ। ଆପଣମାନେ ଜାଣିଛନ୍ତି, 3 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ସେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର କାର୍ଯ୍ୟ ସମୟରେ 50 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ଟ୍ରେଜେରୀକୁ ଦେଇଥିଲେ। ଏହା ଥିଲା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀର ଗୋଟିଏ ଅଂଶ। ଅସଲ କଥା ହେଉଛି, 50 କୋଟି ଟଙ୍କା ନୁହେଁ, ଆଇଟିଡିସି ଜରିଆରେ ମାତ୍ର 10 କୋଟି ଟଙ୍କା କେନ୍ଦ୍ର ସରକାର ଏ ବାବଦକୁ ପ୍ରଦାନ କରିଥିଲେ। ଏ ଯୋଉ 10 କୋଟି ଟଙ୍କା ପ୍ରଦାନ କରିଥିଲେ, ଇଏ ହେଉଛି ତାର ତଥ୍ୟ। ଆଇଟିଡିସି ଜରିଆରେ 10 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏଇ 10 କୋଟି ଟଙ୍କାରୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାତ୍ର 6 କୋଟି 50 ଲକ୍ଷ ଟଙ୍କା ସେଥିରୁ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ କହୁଛନ୍ତି ଯେ କେନ୍ଦ୍ର ସରକାର 50 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ସହଯୋଗ କରିଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭ୍ରମାତ୍ମକ ତଥ୍ୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।